ସବୁ ସମ୍ପୂର୍ଣ୍ଣ ମିଥ୍ୟା, କଳ୍ପନା କଳ୍ପିତ। ଏସବୁ କୌଣସି ତାର ଧାରା ନାହିଁ କୌଣସି ବାସ୍ତବ ବାବଦରେ। ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଏସବୁ କଥାର କୌଣସି ଅମୂଳକ, ଟୋଟାଲ ଅମୂଳକ।
କଣ କହିବେ ଏ ଯୋଉ ଅଭିଯୋଗ?
ଆଗାମୀ ଦିନରେ ସେ ଯୋଉ ସଂଘ ପକ୍ଷରୁ ଯୋଉ ଧାରଣା ଦେବେ ବୋଲି ଯୋଉ ନିଷ୍ପତ୍ତି ନେଇଛନ୍ତି, ଯୋଉ ଆପଣ ଯୋଉ ବିଲ୍ ପାସ୍ କରୁନାହାନ୍ତି କି କଣ, ଯୋଉ ଆପଣଙ୍କ ନାଁ
ବେନିଫିଟ ପ୍ରଦାନ କରାଯାଉଛି। ଏଇ ବେନିଫିଟ ପ୍ରଦାନ କରିବାର ସ୍ୱତନ୍ତ୍ର ଧାରା ଅଛି ବି, ଆମର ଗାଇଡଲାଇନ ଅନୁସାରେ କରାଯାଉଛି। ଆଜି ପର୍ଯ୍ୟନ୍ତ ମୁଁ ମାର୍ଚ୍ଚ 2024ରେ ଏଠାରେ ଜଏନ୍ କଲି। ପୂର୍ବରୁ ଆମର ସହ ଶ୍ରମ ଅଧିକାରୀ ଥିଲି। ସହ ଶ୍ରମ ଅଧିକାରୀ ଥିବା ସମୟରେ ଗୁଡ଼ାଏ ଅଭିଯୋଗ ଆସୁଥିଲା ଯେ ବିଭିନ୍ନ ଅନିୟମ କାମ କରାଯାଉଛି, ବେନିୟମ କାମ କରାଯାଉଛି, ଗାଇଡଲାଇନ ଅନୁସାରେ କାମ କରାଯାଉନି। ଯେତେବେଳେ ମୁଁ ଜଏନ୍ କଲି, ସମସ୍ତେ ସବୁ ସଂଗଠନ ମାନେ ଆସି କହିଲେ, "ମ୍ୟାଡ଼ାମ, ଆପଣ ଜଏନ୍ କଲା ପରେ ଠିକରେ କାମ କରିବେ।" ତ ସେଇକୁ ଧରି, ମାନେ ସେୟାକୁ ଦୃଷ୍ଟିରେ ରଖିକି ମୁଁ ଯାହା ସବୁ ନିଷ୍ପତ୍ତି ନେଇଛି, ଗାଇଡଲାଇନ ଅନୁସାରେ କରାଯାଇଛି। ବିନା ଗାଇଡଲାଇନ ଫଲୋ କରି କୌଣସି କାମ କରାଇନି ଆଜି ପର୍ଯ୍ୟନ୍ତ। ମାର୍ଚ୍ଚ 24 ଜଏନ୍ କଲା ପରେ ଆମର କୋଡ୍ ଅଫ୍ କଣ୍ଡକ୍ଟ ଥିଲା। କୋଡ୍ ଅଫ୍ କଣ୍ଡକ୍ଟ ସରିଲା ପରେ ଆମର 1 କୋଟି 97 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଦିଆଯାଇଛି। ଆହୁରି 50 ଲକ୍ଷ ଟଙ୍କାର ରେକମେଣ୍ଡ ବି କରାସରିଲାଣି, ଯାହାକି ଆଗାମୀ ଦିନ ଦିଆଯିବ। ପାଇପ୍ ଲାଇନରେ ବି ଆହୁରି ପାଖାପାଖି 70 75 ବେନିଫିଟ ଦିଆଯାଇଛି। ଅଲରେଡି 600ରୁ 700 ବେନିଫିଟକୁ ଦିଆଯାଇଛି। ବେନିଫିସିଆରୀଙ୍କୁ ଅଲରେଡି ଦିଆସରିଲାଣି। ତା ସତ୍ତ୍ୱେ ଯଦି ସେମାନେ କହୁଛନ୍ତି ଯେ କାମ ହଉନାହିଁ, ତାହେଲେ କୋଉ ନୀତିରେ କାମ କରିବାକୁ ପଡ଼ିବ ଆମେ ସେମାନେ ସଜେସନ ଦିଅନ୍ତୁ। ଯଦି ବେନିୟମ କରିକି ଆମେ କରିବୁ, ଯଦି ଗଭର୍ଣ୍ଣମେଣ୍ଟକୁ ଆମେ ଅସୁବିଧା ପକେଇବାକୁ ଚାହିଁବୁ, ତାହେଲେ ଚାହୁଁଛନ୍ତି ଯେ ଆମେ ସେଇ ଟାଇପର କରିବୁ। କିନ୍ତୁ ପରେ ମୋ ନାଁରେ କୌଣସି ଅଭିଯୋଗ ନ ହଉ ଯେ ମ୍ୟାଡାମ ଜାଣି ଶୁଣିକି ଟଙ୍କା ପଇସା ଖାଇକି ଏସବୁ କାମ କରିଛନ୍ତି। ସରକାର କହିବେ ଆପଣ ସବୁ ଦେଇଦିଅନ୍ତୁ, ଆମେ ସମସ୍ତଙ୍କୁ ଦେଇଦେବୁ, କିଛି ଅସୁବିଧା ନାହିଁ। ତାପରେ ଯଦି ସେମାନେ କହୁଛନ୍ତି ଧାରଣା ଦେବେ, ଷ୍ଟ୍ରାଇକ୍ କରିବେ, ମୋ ବଦଳି ପାଇଁ କହୁଛନ୍ତି ଷ୍ଟ୍ରାଇକ୍ କରିବେ ବୋଲି, ସେମାନେ ଧାରଣା ଦିଅନ୍ତୁ, କିଛି ଅସୁବିଧା ନାହିଁ। କାହିଁକିନା ମୁଁ ଆଜି ପର୍ଯ୍ୟନ୍ତ କୌଣସି ବେନିୟମ କାର୍ଯ୍ୟ କରିନାହିଁ। ଯଦି ବେନିୟମ କାର୍ଯ୍ୟ କରିଛି ବୋଲି କହୁଛନ୍ତି, ତାହେଲେ ତଦନ୍ତ କରାଯାଉ। ମୁଁ କଲେକ୍ଟରଙ୍କୁ ଆଉ ସରକାରଙ୍କୁ କହୁଛି ତଦନ୍ତ କରାଯାଉ। ମୋ ସମୟରେ ଯଦି ମୁଁ କିଛି ମାନେ ଅପ୍ରୀତିକର କାମ କରିଛି କିମ୍ବା କୌଣସି ଅନ୍ୟାୟ କାମ କରିଛି, ତଦନ୍ତ କରନ୍ତୁ। ଯଦି ତଦନ୍ତ ଧରା ପଡ଼ିବି, ତାହେଲେ ମୁଁ ଦଣ୍ଡ ନେବା ପାଇଁ ଅଛି, ରାଜି ଅଛି।